ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାହିଁକି ନା ଏହି ହୋଲି ପରେ ପରେ ଆପଣଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ଦୁଃଖ, କଷ୍ଟ, ସମସ୍ୟା ଗୁଡ଼ିକର ଅନ୍ତ ହେବା ପାଇଁ ଯାଉଛି। କାରଣ 11 ମାର୍ଚ୍ଚ ଅର୍ଥାତ୍ ହୋଲି ପରେ ପରେ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି। 11 ମାର୍ଚ୍ଚଟି ଆପଣଙ୍କ ପାଇଁ ଏକ ବହୁତ ବଡ଼ ଆଶୀର୍ବାଦ ଏବଂ ବହୁତ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ବନ୍ଧୁମାନେ, ଆମର ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯେତେବେଳେ ଭାଗ୍ୟ ପରିବର୍ତ୍ତନ ହୁଏ, ସେତେବେଳେ ଆମର ମନ ନୁହଁ ବରଂ ଆମର ଉଦ୍ଦେଶ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ ଯେ ଶନି ଆମକୁ ସତ୍ୟ ଶିଖାଇଥାନ୍ତି, ରାହୁ ଆମକୁ ଧୈର୍ଯ୍ୟ କ'ଣ ତାହା ଜଣାଇଥାନ୍ତି, ବୃହସ୍ପତି ଆମର ପଥ ପ୍ରଦର୍ଶନ କରିଥାନ୍ତି, ସୂର୍ଯ୍ୟ ଆମକୁ ସମାଜରେ ଏକ ପରିଚୟ ପ୍ରଦାନ କରିଥାନ୍ତି। ତ ଏପରି ଏକ ଗ୍ରହ ହେଉଛନ୍ତି ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି, ଯିଏକି ଆମକୁ ସର୍ବଦା ସଠିକ ପଥ ଦେଖାଇଥାନ୍ତି, ଯିଏ ଆମକୁ ସଠିକ ରାସ୍ତାରେ ନେଇଯାଇଥାନ୍ତି। କେଉଁଠାକୁ ଯିବାକୁ ହେବ, କିପରି କିଛି ଆମକୁ କରିବାକୁ ହେବ ଏବଂ କେବେ କ'ଣ କରିବାକୁ ହେବ, ଏହାର ଜ୍ଞାନ ସେ ଆମକୁ ପ୍ରଦାନ କରିଥାନ୍ତି। ତ ବନ୍ଧୁଗଣ, ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି 11 ମାର୍ଚ୍ଚକୁ ବୃଷ ରାଶିରୁ ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି। କିନ୍ତୁ ଏହା ସହିତ ସମ୍ପୂର୍ଣ୍ଣ 12 ବର୍ଷ ପରେ ମଧ୍ୟ ସେ ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଭାଗ୍ୟରେ ମଧ୍ୟ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତ ବନ୍ଧୁଗଣ, ଜୁନ୍ ମାସରୁ ଆରମ୍ଭ ହୋଇ ସମ୍ପୂର୍ଣ୍ଣ 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଆପଣ ବର୍ତ୍ତମାନ ଶନିଙ୍କ ପ୍ରଭାବରୁ ସମ୍ପୂର୍ଣ୍ଣ ଲାଭ ପାଇବେ। ଶନି ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ଭାଗ୍ୟ ଆଉ କ୍ୟାରିୟର ଭାବର ଅଧିପତି ହୋଇକରି ଶନି ଆପଣଙ୍କର ଲାଭ ସ୍ଥାନରେ ଗୋଚର କରୁଛନ୍ତି। କିନ୍ତୁ ଏହା ଆପଣଙ୍କୁ ସେତିକି ଲାଭ ପ୍ରଦାନ କରିପାରୁନାହିଁ। ଆପଣଙ୍କୁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ବନ୍ଧୁଗଣ, ଜୁନ୍ ମାସରେ ବୃହସ୍ପତି ଯେତେବେଳେ ଆପଣଙ୍କର ତୃତୀୟ ଭାବକୁ ଆସିଯିବେ, ସେତେବେଳେ ବୃହସ୍ପତିଙ୍କର ନବମ ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ। ସେତେବେଳେ ଆପଣ ଦେଖିବେ ଯେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ଆପଣ ଅନେକ ଦିନ ଧରି ଚିନ୍ତା କରୁଥିବା ବା ଭାବୁଥିବା କାର୍ଯ୍ୟଗୁଡ଼ିକ ସବୁ ସମାପ୍ତ ହେବ। ଆପଣ ଯଦି କୌଣସି କାର୍ଯ୍ୟ ପାଇଁ ଉତ୍ସାହର ସହିତ ଅପେକ୍ଷା କରୁଥିଲେ, କିଛି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ତ ଆପଣ ସେପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶିରେ ଉଚ୍ଚସ୍ଥ ହୋଇନାହାନ୍ତି। 11 ମାର୍ଚ୍ଚ ପରେ ଆପଣଙ୍କ ଜୀବନରେ ଗୋଟିଏ you turn ଆସିବା ପାଇଁ ଯାଉଛି। ଯେତେବେଳେ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଭାବରେ ମାର୍ଗୀ ହୋଇଯିବେ, ତ ସେତେବେଳେ ଆପଣଙ୍କ ପରିବାରରେ ନିଶ୍ଚିନ୍ତ ପ୍ରକାରରେ ସମୃଦ୍ଧି ଆସିବ, ସୁଖ ଆସିବ। 11 ମାର୍ଚ୍ଚରୁ ଅକ୍ଟୋବର ମଧ୍ୟଭାଗ ପର୍ଯ୍ୟନ୍ତ ହେଲେ 11 ମାର୍ଚ୍ଚରେ ଆପଣଙ୍କର ସମସ୍ତ ଭୁଲ ଆପଣ ଅନୁଭବ କରିବେ, ନିଜର ଭୁଲକୁ ଆପଣ ବୁଝିପାରିବେ। ବୃହସ୍ପତି ଆପଣଙ୍କୁ ଉଚ୍ଚତା ଆଡ଼କୁ ଗତି କରାଇବେ, ଉନ୍ନତିର ପଥରେ ଆପଣଙ୍କୁ ଅଗ୍ରସର କରାଇବେ। ଏବଂ ଜୁନ୍ ମାସରେ ଯେତେବେଳେ ମାର୍ଗୀ ହୋଇ ଗୁରୁ ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ହେବେ ଦୀର୍ଘ 12 ବର୍ଷ ପରେ, ଆପଣ ଯଦି କୌଣସି ଅନଲାଇନ୍ କାମ କରୁଛନ୍ତି, ତେବେ ଏହିସବୁ କ୍ଷେତ୍ରରେ ଆପଣ ଉନ୍ନତି ଦେଖିବାକୁ ପାଇବେ। ଯଦି ଆପଣ ମାର୍କେଟିଂର କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ତ ଏହିସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେଖିବା ପାଇଁ ମିଳିବ। ବନ୍ଧୁଗଣ, ତୃତୀୟ ଭାବଟି ହୋଇଥାଏ ଅନଲାଇନର ଭାବ, ଆମର ପରିବେଶର ଭାବ, ଆମର ଶକ୍ତିର ଭାବ, ଆମର ସାହସ ଏବଂ ପରାକ୍ରମର ଭାବ। ତ ଦେବଗୁରୁ ବୃହସ୍ପତି ଏଠାରେ ଆପଣ ଯେଉଁ ରାସ୍ତାରେ ଚାଲୁଛନ୍ତି, ଆପଣଙ୍କ ଲକ୍ଷ୍ୟରେ ପରିପକ୍ୱତା ଆଣିବେ। କାରଣ ଯେତେବେଳେ ଗୁରୁ ତୃତୀୟ ଭାବରେ ଉଚ୍ଚସ୍ଥ ହୋଇଯିବେ, ସେତେବେଳେ ଆପଣ ବିଶ୍ୱାସ କରିପାରିବେ ଯେ ଜଣେ ବ୍ୟକ୍ତି କେବେ ଭୁଲ ପଥ ନେଇପାରିବ ନାହିଁ। ଯଦି ଆପଣ କୌଣସି ଭୁଲ ରାସ୍ତାରେ ଯାଉଥିଲେ, ଯଦି ଆପଣଙ୍କର ଉନ୍ନତିର ପଥରେ କିଛି ବାଧାବିଘ୍ନ ଆସୁଥିଲା, ତେବେ ସେହି ସବୁ କିଛି ଆପଣଙ୍କର ଦୂର ହୋଇଯିବ। ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ତ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ରହି ଆପଣଙ୍କର ସପ୍ତମ ଭାବ, ଆପଣଙ୍କର ନବମ ଭାବ ଏବଂ ଏକାଦଶ ଭାବକୁ ଦେଖିବେ। ତ ଏକାଦଶ ଭାବରେ ଯେହେତୁ ଶନି ଗୋଚର କରୁଛନ୍ତି, ତ ଶନିଙ୍କ ଉପରେ ଗୁରୁଙ୍କର ଦୃଷ୍ଟି ପଡ଼ିବ। ତେବେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହିବ, ତ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଆପଣଙ୍କର ଡେଲି ବିଜନେସର ଭାବ। ତ ଯେମିତି ହିଁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ିବ, ତ ଏହାପରେ ଆପଣ କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚିନ୍ତା କରିବେ, କିମ୍ବା ଯଦି ଆପଣ ପାର୍ଟନରସିପରେ କିଛି ବି ବିଜନେସ୍ କରିବାକୁ ଚାହୁଁଥିଲେ, ତେବେ ସେଥିରେ ଆପଣ ଆଗକୁ ନିଶ୍ଚୟ ରୂପରେ ବଢ଼ିବେ। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଆସିବ। ଆପଣଙ୍କର ବିବାହ ପାଇଁ ବୟସ ହୋଇଯାଇଥିଲେ ମଧ୍ୟ, ଆପଣଙ୍କର ବିବାହ ଯଦି ହୋଇପାରୁନଥିଲା, ତେବେ ଆପଣଙ୍କର ବିବାହର ଯୁଗ ମଧ୍ୟ ଖୋଲିଯିବ। ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା, ତ ସେହି ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଗୁରୁ ହେଉଛନ୍ତି ଆଶୀର୍ବାଦର ଗ୍ରହ। ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହିବ, ଶନିଙ୍କ ଗୃହ ଉପରେ ରହିବ, ଏହା ସହିତ ଶନିଙ୍କ ଉପରେ ମଧ୍ୟ ରହିବ। ତ ବନ୍ଧୁମାନେ, ଯଦି ଆପଣମାନେ ଅନେକ ଦିନ ଧରି ଶିକ୍ଷା ସହିତ ଜଡ଼ିତ କାମ ଗୁଡ଼ିକ କିଛି କରିବାକୁ ଚାହୁଁଥିଲେ, ଆପଣ କିଛି ଯୋଜନା କରୁଥିଲେ, ଆପଣ କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ, ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ତେବେ ସେହି ସବୁ କ୍ଷେତ୍ରରେ ଆପଣ ଆଗକୁ ବଢ଼ିପାରିବେ। ଆଉ ଆପଣମାନେ ଆଗକୁ ମଧ୍ୟ ବଢ଼ିବା ଉଚିତ, କାହିଁକି ନା ଏହି ସମୟ ଆପଣମାନଙ୍କୁ ଆଉ ଥରେ ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ଆହୁରି 12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ଯଦି ଆପଣ ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି ବା ସରକାରୀ ସହିତ କିଛି ବି ଜଡ଼ିତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ସମୟ ରହିବ। ଏକାଦଶ ଭାବରେ ବୃହସ୍ପତିଙ୍କର ଅର୍ଥ ହେଉଛି ଯେ 11 ମାର୍ଚ୍ଚ ପୂର୍ବରୁ ସିଧାସଳଖ ମାର୍ଗୀ ହୋଇଯିବେ। ତେଣୁ ଆପଣଙ୍କ ଚାକିରିରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଆପଣ ଯେଉଁ ପଦବୀରେ ଅଛନ୍ତି, ସେଠାରେ କିଛି ସକାରାତ୍ମକ ପରିବର୍ତ୍ତନ ଗୁଡ଼ିକ ମଧ୍ୟ ହେବ। କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ କିଛି ଭଲ ଘଟିବାର ସମ୍ଭାବନା ରହୁଛି। ତାହା ତୁମର ଅଫିସ, କର୍ମକ୍ଷେତ୍ର କିମ୍ବା ପରିବାର ସହିତ ଜଡ଼ିତ ହୋଇପାରେ। ତେଣୁ ଆପଣ ଏଠାରେ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଦଶମ ଭାବରେ ରାହୁ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କୁ ଟେକ୍ନିକାଲ ଫିଲ୍ଡରେ ସଫଳତା ମିଳିବ। ଏଆଇ ରିଲେଟେଡ୍ କିଛି ବି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଲକ୍ ସାଥ ଦେବ। ଆପଣ ସର୍ଟକଟ୍ ୱେରେ କାମ କରିବା ପାଇଁ ପସନ୍ଦ କରିବେ, ସ୍ମାର୍ଟ ୱେରେ କାମ କରିବାକୁ ଆପଣ ପସନ୍ଦ କରିବେ। ତ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ଭଲ ଗ୍ରୋଥ ଆପଣଙ୍କୁ ଦେଖିବାକୁ ମିଳିବ। କୌଣସି ସାମାଜିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆପଣ କିଛି ସାମାଜିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଏଠାରେ ନିଶ୍ଚିନ୍ତ ଭାବରେ କିଛି ଭଲ କାର୍ଯ୍ୟ ମଧ୍ୟ କରିବେ। ବନ୍ଧୁମାନେ, ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ, ପିତାଙ୍କର ଭାବ। ତ ଯେତେବେଳେ ଗୁରୁଙ୍କର ଦୃଷ୍ଟି ଭାଗ୍ୟ ଭାବ ଉପରେ ପଡ଼ୁଛି ଏବଂ ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ ଭାବରେ ମଧ୍ୟ ବିବେଚନା କରାଯାଏ, ତେଣୁ ଯେତେବେଳେ ଉଚ୍ଚସ୍ଥ ଗୁରୁ ଆପଣଙ୍କର ଭାଗ୍ୟ ଭାବକୁ ଦେଖୁଛନ୍ତି, ତ ଏଠାରେ ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ। ଆପଣଙ୍କ ଭାଗ୍ୟରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ଆପଣଙ୍କ ପିତାଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ପିତାଙ୍କ ଠାରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଯଦି ଆପଣଙ୍କର ପିତା ପିଠିରେ ଯନ୍ତ୍ରଣା ଅନୁଭବ କରୁଥିଲେ, ଗୋଡ଼ରେ କିଛି ଯନ୍ତ୍ରଣା ଅନୁଭବ କରୁଥିଲେ, ଆଣ୍ଠୁଗଣ୍ଠି ଜନିତ କିଛି ବି ସମସ୍ୟା ଥିଲା, ତ ଯେମିତିରେ ନବମ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼ିବ, ସେତେବେଳେ ଆପଣ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ପାଇବେ। ବନ୍ଧୁମାନେ, ମାର୍ଚ୍ଚ 11 ତାରିଖରୁ ଆପଣଙ୍କ ଜୀବନରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଅଛି। ଅନେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଅଛି। ଅନେକ ବାଧାବିଘ୍ନ ଏବଂ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହେବା ପାଇଁ ଯାଉଅଛି। ତେବେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଶନି ହେଉଛନ୍ତି ଆପଣଙ୍କର ଭାଗ୍ୟ ଭାବ ଏବଂ କ୍ୟାରିୟର ଭାବର ଅଧିପତି। ସେଥିପାଇଁ ଆପଣ ଶନିଙ୍କ ଠାରୁ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଆପଣ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଭାଗ୍ୟରେ ମଧ୍ୟ ଉନ୍ନତି ଆସିବ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।